ମୟୁରଭଞ୍ଜ ଉଦଳାରେ ନିଆରା ରାକ୍ଷୀ ପାଳନ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବ। ଭାଇ ଭଉଣୀକୁ ସୁଖ ଦୁଃଖରେ ସାଥୀ ହେବ। ତେବେ ଏହି ରକ୍ଷାବନ୍ଧନ ପାଇଁ ଏକ ନିଆରା ପ୍ରୟାସ କରିଛି ଏକ ସଂଗଠନ। ମୟୁରଭଞ୍ଜ ଜିଲ୍ଲା ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ପ୍ରୟାସ କରିଥିଲେ ଏକ ସଂଗଠନ। ଉଦଳା ସେବା ସଂଗଠନର ସଦସ୍ୟମାନେ ରାକ୍ଷୀ ଓ ମିଠା ନେଇ ପହଞ୍ଚିଥିଲେ ଉକ୍ତ ବିଦ୍ୟାଳୟରେ। ବିଦ୍ୟାଳୟରେ 60ରୁ ଊର୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ରାକ୍ଷୀ ଉତ୍ସବ ପାଳନ କରିବେ, ସେଥିପାଇଁ ସଂଗଠନର ସଦସ୍ୟମାନଙ୍କ ମନରେ ଯେତିକି ଆଗ୍ରହ, ସେତିକି ବ୍ୟାକୁଳ। ବିଦ୍ୟାଳୟର ଭଉଣୀମାନେ ପ୍ରଥମେ ଭାଇମାନଙ୍କୁ ଫୁଲଚନ୍ଦନ ଦେଇ ବନ୍ଦାପନା କରିବା ସହ ମିଠା ଖୁଆଇ ରାକ୍ଷୀ ବାନ୍ଧି ଭାଇମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ବିଶେଷ କରି ବିଦ୍ୟାଳୟର ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଘରକୁ ଯାଇପାରି ନଥିବା ବେଳେ ବହୁ ଉତ୍ସାହର ସହ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରି ଖୁସି ମନାଇଥିଲେ। ତେବେ ଆଗକୁ ସମାଜସେବା ପାଇଁ ଏହି ସଂଗଠନ ନିଜର କାର୍ଯ୍ୟଧାରା ଜାରି ରଖିବ ବୋଲି ସଦସ୍ୟମାନେ କହିଛନ୍ତି।
ମୋତେ ଭାଇମାନଙ୍କୁ ମୋତେ ବହୁତ ଭଲ ଲାଗିଲା ରାକ୍ଷୀ ବାନ୍ଧି। ମୁଁ ଏଠି ଉଦଳାରେ ଅଛି, ମୁଁ ତ ଘରକୁ ଯାଇପାରେନି। ମୋ ଭାଇମାନଙ୍କୁ ମୋତେ ବହୁତ ଖୁସି ଲାଗିଲା, ମୁଁ ରାକ୍ଷୀ ବାନ୍ଧିଲି।
ଆଚ୍ଛା, କେମିତି କ'ଣ କଲ? ଭାଇମାନଙ୍କୁ କେମିତି ରାକ୍ଷୀ ବାନ୍ଧିଲ ପ୍ରଥମେ?
ଫାଷ୍ଟ ଆମେ ରାକ୍ଷୀ ବାନ୍ଧି ସାରିଲେ, ଜୁହାର ହେଲେ, ମିଠା ଖୁଆଇଲେ, ବନ୍ଦା କଲେ। ମୁଁ ଏତିକି କହିକି ମୁଁ
ଉଦଳାରେ ଅଛି। ଉଦଳାରେ ଉଦଳା ଯାଇପାରିଲିନି ଘରକୁ। ଘରକୁ ଯାଇପାରିଲିନି ଆଜି। ଛୁଟି ହେଇନାହିଁ। ଆମ ଛୁଟି ହେଇନାହିଁ। ଉଦଳାରେ ଅଛି, 12 ଜ୍ୟୋତିରେ ଉଦଳାରେ ଅଛି।
ରାକ୍ଷୀ କିଏ ବାନ୍ଧିଲେ?
ଭଉଣୀମାନେ ଅଛନ୍। ଭଉଣୀମାନେ।
ଗୋଟେ ମାଆକୁ ଦିଅ।
ଭଉଣୀମାନେ ଅଛନ୍। ଭଉଣୀମାନେ ଆଗରେ ମୋତେ ବାନ୍ଧିଦେଲେ।
ହଁ, କେତେ ଖୁସି ଲାଗୁଛି?
ବହୁତ।
କେତେ ଖୁସି ଲାଗୁଛି ତମକୁ?
ଭଲ ଲାଗୁଛି।
ସଂଗଠନ ସେବା ଦଳ ନାଁରେ ଆମର ନାମିତ କରାହେଇଛି। ଆମ ସେବା ଦଳର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସବୁ, ତ ଆଜି ଆମର ଏଇ ଦିବ୍ୟାଙ୍ଗ ଯେ ସ୍କୁଲଟା ଯେଉଁ ଅଛି, ସେ ସ୍କୁଲକୁ ଆମେ ଆସିଥିଲୁ। ତ ଏ ସ୍କୁଲରେ ପହଞ୍ଚି ତ ଆମର ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ଆଉ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ କାମନା କରନ୍ତି ଆଉ ଭାଇମାନେ ମଧ୍ୟ ତାଙ୍କୁ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ତ ଆମେ ଏଇ ଦିବ୍ୟାଙ୍ଗ ସ୍କୁଲକୁ ଆସିଥିଲୁ। ଏଠି ଯେହେତୁ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମର ଏଇଟା ଗୋଟେ ନିଆରା ପ୍ରୟାସ ଯେ ସବୁ ପିଲାମାନଙ୍କୁ, ମାନେ ଯେଉଁ ଝିଅ ପିଲା ଅଛନ୍ତି, ସବୁ ପୁଅ ପିଲାମାନଙ୍କୁ ରାକ୍ଷୀ ବାନ୍ଧିଲେ। ସବୁ ରାକ୍ଷୀ ବାନ୍ଧିକି ସମସ୍ତଙ୍କୁ ମିଠା ଖୁଆଇଲେ। ମିଠା ଖୁଆଇ ସାରି ତାଙ୍କୁ ଖାତା ଡଟ୍ ଖଣ୍ଡେ ବାଣ୍ଟିଲୁ। ବାଣ୍ଟି ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇଲୁ। ଫୁଟେଇ ଆଜି ଆମେ ଆସି ସେମାନଙ୍କୁ ଟିକେ ଖୁସି ବାଣ୍ଟିଥିଲୁ।
ନେଇତେ।
ମୟୁରଭଞ୍ଜ ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।